ଘରେ ଆଜି ପରିବା ନଥିଲା, ମାର୍କେଟକୁ ଟିକେ ଯାଉନ, ପରିବା ନେଇକି ଆସିବ। ଆରେ, ଆଗରୁ ଟିକେ କହିଲେନି, ମୁଁ ଯାଇକି ଆଣି ଆସିଥାନ୍ତି। ଏବେ ବା ମୋର ମିଟିଂ ଅଛି, ମିଟିଂ ନ ଛାଡ଼ିକି କୁଆଡ଼େ ଯିବି, ଯାଇ ହେବନି। ଘରେ ଯାହା ବି ଅଛି ତମେ ସେଇଥିରେ କିଛି ଗୋଟେ କରିଦିଅ। ତୁରନ୍ତ ସେଇଠିକୁ ମୁଁ ଡିଆଁ ମାରିଲି ରୋଷେଇ ଘରକୁ, ଦେଖି ପକେଇଲି କ'ଣ ଅଛି। ଆଖିକୁ ନଜର ଆସିଲା ବେସନ। ସାଙ୍ଗେ ସାଙ୍ଗେ ମୁଁ ମୋ କାମରେ ଲାଗିଗଲି। ସାଙ୍ଗେ ସାଙ୍ଗେ ବେସନ କାଢ଼ି ନେଇଗଲି, ଲୁଣ ହଳଦୀ ପକେଇକିନା ଗୋଟେ ଘୋଳ ପ୍ରସ୍ତୁତ କରିଦେଲି। ଆମେ ପକୁଡ଼ି ଛାଣିଥାଉ, ଠିକ୍ ସେମିତି ପ୍ୟାନ୍ରେ ତେଲ ଗରମ କରିକି ସ୍ପୁନ୍ ସାହାଯ୍ୟରେ ପକୁଡ଼ି ଛାଣିଦେଲି। ବି କଡ଼ା କରିକି ଛାଣିବେନି ମା, ହାଲକି ଟିକେ ଛାଣିଦେଲି। ଆଉ ସେଇ ପ୍ୟାନ୍ରେ କଟା ହେଇଥିବା ଆଳୁକୁ ମଧ୍ୟ ପକେଇ ଦେଇଗଲି। ଏବେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ତ ଗୁରୁବାର ଥିଲା, ବିନା ପିଆଜ ରସୁଣରେ ଖାଇବାକୁ ପଡ଼ିବ। ଟମାଟର, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକିନା ଗୋଟେ ମସଲା ପ୍ରସ୍ତୁତ କରିଦେଲି। ଯେଉଁ ତେଲରେ ପକୁଡ଼ି ଛାଣିଥିଲେ, ସେଇ ତେଲରେ ଟିକେ ଜିରା ପକେଇକି ଟମାଟର ପେଷ୍ଟକୁ ପକେଇ ନେଇଗଲି। ସେଥିରେ ଟିକେ ଗରମ ମସଲା, ସବୁଠାରୁ ଜିନ୍ଦାବାଦ ହେଉଛି କିଚେନ୍ କିଙ୍ଗ ମସଲା ପକେଇକି ତାକୁ ବଢ଼ିଆ ଭାବେ ଘୋଳେଇ ଦେଲି। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି। ମଧ୍ୟ ଟିକେ ଦର କଞ୍ଚା ଥିଲା ତ ସେଇଥିପାଇଁ ଆଳୁକୁ ପ୍ରଥମେ ପକେଇକିନା ଟିକେ ପାଣି ଦେଇକି ତାକୁ ଘୋଡ଼େଇ ନେଇଗଲି। 5ରୁ 7 ମିନିଟ୍ ଆଳୁ ହେଲା ପରେ ଏଥିରେ ପକୁଡ଼ି ପକେଇଦେଲି। ତାପରେ କ'ଣ, ଗରମା ଗରମ ତରକାରୀ ତ ରେଡି ହେଇଗଲା। ସେ କହିଲେ, ବେସନ ତରକାରୀ କାହା କାହାକୁ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତାପରେ କ'ଣ କଲି, ଟିକେ କସ୍ତୁରୀ ମେଥିକି ହାତରେ ଦଳି ଚକଟି ସେଇଠି ଛିଣ୍ଟି ନେଇଗଲି। ଲାଷ୍ଟକୁ ଗରମ ମସଲା ପକେଇକି ଟିକେ ଧନିଆ ପତ୍ରର ଫ୍ଲେଭର ଦେଇକିନା ଫୁଟ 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 ଫୁଟିଗଲା ପରେ ତରକାରୀ ମୋର ରେଡି ହେଇଗଲା ସର୍ଭ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି।